ଆଷାଢ଼ ଶୁକ୍ଳପକ୍ଷ ଗୁରୁପୂର୍ଣ୍ଣିମା। ଆସ ଦେଖିବା ପିଲାମାନେ, ଅବଧୂତଙ୍କର 24 ଜଣ ଗୁରୁଙ୍କ ସମ୍ପର୍କରେ। ହଁ, ତମେ ଆଶ୍ଚର୍ଯ୍ୟ ହେବ ଯେ ଅବଧୂତ ପୃଥିବୀ, ସୂର୍ଯ୍ୟ, ପବନ ଏଇ ପ୍ରକାର 24 ଜଣ ଗୁରୁଙ୍କୁ କରିଥିଲେ। ଆଉ ସେ କାହିଁକି ସେଇ ଗୁରୁମାନଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ, ତାହା ଆସ ଆମେ ଦେଖିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅବଧୂତଙ୍କର 24 ଜଣ ଗୁରୁ ଥିଲେ ପିଲାମାନେ। ପ୍ରଥମେ ଥିଲେ ପୃଥିବୀ। ପୃଥିବୀଠାରୁ ସେ କ୍ଷମା ଓ ସହନଶୀଳତା ଶିକ୍ଷା କରିଥିଲେ। ପୃଥିବୀରେ ଆମେ କେତେ ମାଟି ଖୋଳିଲେ ବି ସେ ଆମକୁ କେବେ କିଛି କୁହେ ନାହିଁ। ସେହି ପ୍ରକାର ପିଲାମାନେ, ଦ୍ୱିତୀୟ ଗୁରୁ ଥିଲେ ସୂର୍ଯ୍ୟ। କିରଣ ନାଳ ନର୍ଦ୍ଦମାରେ ପଡ଼େ, ଭଲ ଜାଗାରେ ମଧ୍ୟ ପଡ଼େ, କିନ୍ତୁ ସୂର୍ଯ୍ୟ କିରଣ କେବଳ ଭଲ ପାଣିକୁ ବାଷ୍ପ ହିସାବରେ ଗ୍ରହଣ କରି ମେଘରେ ରୂପାନ୍ତର କରିଥାଏ। ପତଙ୍ଗ ଥିଲେ ପରବର୍ତ୍ତୀ ଗୁରୁ। ପତଙ୍ଗ ଯେମିତି ନିଆଁରେ ଆସି ପ୍ରଜ୍ୱଳିତ ହେଇ ପଡ଼ିଯାଏ, ସେହି ପ୍ରକାର ଆମେ ମଧ୍ୟ ଆକର୍ଷିତ ହେଇ ଆସିବା ଅନୁଚିତ। ପବନର ଗନ୍ଧ ନଥାଏ କି ବାସ୍ନା ନଥାଏ, କିନ୍ତୁ ଫୁଲ ବଗିଚା ଦେଇ ଗଲେ ତାକୁ ସମସ୍ତେ ଆଗ୍ରହ ପ୍ରକାଶ କରନ୍ତି, ଆଉ ଗନ୍ଧ ବାଟ ଦେଇ ଗଲେ ତାକୁ ସମସ୍ତେ ଘୃଣା କରନ୍ତି। ଠିକ୍ ସେହି ପ୍ରକାର ଆମେ ନିର୍ଲିପ୍ତ ରହିବା ଦରକାର। ପରବର୍ତ୍ତୀ ଗୁରୁ ଥିଲେ ଆକାଶ। ଆକାଶଠାରୁ ସେ ମହାନତା ଓ ବିଶାଳ ହେବା ଶିଖିଥିଲେ। ଜଳଠାରୁ ସେ ପିଲାମାନେ ପବିତ୍ରତା ଶିକ୍ଷା ଲାଭ କରିଥିଲେ। ଶୀତଳତା ଓ ପବିତ୍ରତା ଜଳଠାରୁ ସେ ଶିଖିଥିଲେ। ଜଳ ମଧ୍ୟ ତାଙ୍କର ଗୁରୁ ଥିଲେ। ଚନ୍ଦ୍ରମା ପରବର୍ତ୍ତୀ ଗୁରୁ ଥିଲେ। ଚନ୍ଦ୍ରମା ଠାରୁ ସେ ସମଭାବାପନ୍ନ ହେବା ଶିଖିଥିଲେ। ପରବର୍ତ୍ତୀ ଗୁରୁ ଥିଲେ ମହୁମାଛି। ମହୁମାଛି ଠାରୁ ସେ ଶିଖିଥିଲେ ଆବଶ୍ୟକତା ଠାରୁ ଅଧିକ ନ ରଖିବା। ମହୁମାଛି ଯେମିତିକା ଅଧିକ ରଖିଥାଏ ଆଉ ତାକୁ ଅନ୍ୟମାନେ ନେଇଯାଇଥାଏ। ପରବର୍ତ୍ତୀ ଗୁରୁ ଥିଲେ ପାରା। ପାରାଠାରୁ ସେ ମୋହ ତ୍ୟାଗ କରିବା ଶିଖିଥିଲେ। କୁକୁର ଠାରୁ ସେ ଶ୍ୱାନ ନିଦ୍ରା ଶିଖିଥିଲେ। ପରବର୍ତ୍ତୀ ଗୁରୁ ଥିଲେ କାକ। କାକଠାରୁ ସେ ଚଞ୍ଚଳତା ଶିଖିଥିଲେ। ହାତୀଠାରୁ ସେ ଲୋଭରୁ ଦୂର ରହିବା ଶିଖିଥିଲେ। ହରିଣ ଠାରୁ ସେ ଶିଖିଥିଲେ ପିଲାମାନେ, ଖାଦ୍ୟ ପ୍ରତି ଆକର୍ଷିତ ନ ହେବା, କାରଣ ସେ ଖାଦ୍ୟ ପ୍ରତି ଆକର୍ଷିତ ହେଇଥାଏ ଓ ତାକୁ ବାଘ ଶିକାର ମଧ୍ୟ କରିଥାଏ। ପରବର୍ତ୍ତୀ ଗୁରୁ ଥିଲେ ମାଛ। ମାଛ ଠାରୁ ସେ ଶିଖିଥିଲେ ସ୍ୱାଦ ପ୍ରତି ଆକର୍ଷିତ ନ ହେବା। ସ୍ୱାଦ ପ୍ରତି ଆକର୍ଷିତ ହୋଇ ସେ ବନିଶୀ କଣ୍ଟାରେ ପଡ଼େ ଓ ତାକୁ ଶିକାରୀ ଧରେ। ସମୁଦ୍ର ଠାରୁ ସେ ଉଦାରତା ଓ ବିଶାଳତା ଶିଖିଥିଲେ। ବେଶ୍ୟା ଠାରୁ ସେ ଶିଖିଥିଲେ ପିଲାମାନେ, ଆଶା ନ ରଖିବା। ଆଶା ଶୂନ୍ୟ ହୋଇ କାମ କରିବା ସେ ବେଶ୍ୟାଠାରୁ ଶିଖିଥିଲେ। ସାପଠାରୁ ସେ ଶିଖିଥିଲେ ଗୋଟିଏ ଜାଗାରେ ନ ରହି ଜାଗାର ପରିବର୍ତ୍ତନ, ଅର୍ଥାତ୍ ମନର ପରିବର୍ତ୍ତନ। ମନର ପରିବର୍ତ୍ତନ ଦ୍ୱାରା ସମସ୍ୟାର ସମାଧାନ ହେଇଥାଏ। ପରବର୍ତ୍ତୀ ଗୁରୁ ଥିଲେ ତୀର ଧରିବା ବ୍ୟକ୍ତି ବା ଶବର। ସେଇ ବାଟ ଦେଇ ଗଲାବେଳେ ରାଜା ମଧ୍ୟ ସେଇ ବାଟ ଦେଇ ଯାଇଥିଲେ, କିନ୍ତୁ ସେ ତାକୁ ଜାଣିପାରିନଥିଲା। ତାଠାରୁ ସେ ଶିକ୍ଷା ଲାଭ କରିଥିଲେ ଏକାଗ୍ରତା। ଶିଶୁମାନଙ୍କ ଠାରୁ ସେ ଶିଖିଥିଲେ ପବିତ୍ରତା। ତେଣୁକରି ସେମାନେ ମଧ୍ୟ ଗୁରୁ ଥିଲେ। ନିସ୍ୱାର୍ଥପର ଓ ସରଳତା ତାଠାରୁ ଶିଖିଥିଲେ। କୁମାରୀ କନ୍ୟାଠାରୁ ସେ ତ୍ୟାଗ ଭାବନା ରଖି କାର୍ଯ୍ୟ କରିବା ଓ ପବିତ୍ରତା କୁମାରୀ କନ୍ୟାଠାରୁ ସେ ଶିଖିଥିଲେ। ଅଜଗର ଠାରୁ ସେ ସନ୍ତୋଷତା ଶିକ୍ଷା ଲାଭ କରିଥିଲେ। ପାଏ ବା ନ ପାଏ, ତା ଉପରେ କିଛି ପ୍ରଭାବ ପଡ଼ିନଥାଏ। ପରବର୍ତ୍ତୀ ଗୁରୁ ଥିଲେ ପିଲାମାନେ ବୁଢ଼ିଆଣୀ। ବୁଢ଼ିଆଣୀ ନିଜେ ଜାଲ କରେ ଆଉ ନିଜ ଜାଲ ଭିତରେ ସେ ରହିଯାଏ। ତ ବୁଢ଼ିଆଣୀ ଠାରୁ ସେ ନିର୍ଲିପ୍ତ ରହିବା ଶିଖିଥିଲେ। ତାଠାରୁ ସେ ଅଗ୍ନି ଠାରୁ ସେ ପିଲାମାନେ ଭସ୍ମୀ, ଅଗ୍ନି ଯାହାକୁ ପାଏ ତାକୁ ସେ ଭସ୍ମୀଭୂତ କରିଦିଏ। ଠିକ୍ ସେହିଭଳି ଆମେ ଖରାପ ଓ ଦୁର୍ଗୁଣକୁ ମଧ୍ୟ ନିଜ ଭିତରେ ଭସ୍ମୀଭୂତ କରିବା ଶିଖିଥିଲେ। ଭୂତ କହ ଅବଧୂତ କହ ୟା ମହାକାଲ କା ଦୂତ କହ।